ବାଙ୍କୀ ରାଜନୀତିରେ ଆସିବ ଟୁଇଷ୍ଟ। ନୀତି ନୈତିକତାର ଦୋଛକିରେ Prabhat Tripathi and sons company. ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ପରିଷଦ ଦଳୀୟ ଟିକେଟ୍ ଆବଣ୍ଟନକୁ ନେଇ ଧର୍ମ ସଙ୍କଟରେ ପଡ଼ିଛନ୍ତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ଗୋଟିଏ ପଟେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଦୁର୍ନୀତି ବିରୋଧୀ ସ୍ଲୋଗାନ, ଆଉ ଗୋଟିଏ ପଟେ ଦଳକୁ ତଥା ନେତାଙ୍କୁ ଭଲ ଚାନ୍ଦା ଦେଉଥିବା ଦୁର୍ନୀତିଖୋର ନେତା। ଟିକେଟ୍ ଦେଲେ ଦଳ ଭିତରୁ ବାହାରୁ ସମସ୍ତେ ନିନ୍ଦା କରିବେ, ତା ସାଙ୍ଗକୁ ବାଙ୍କୀ ମିଡିଆ ପୁରା ଧୋଇଦେବ। ଅନ୍ୟପଟେ ଟିକେଟ୍ ନଦେଲେ ପୂର୍ବ ବାଙ୍କୀର ଚାରୋଟି ପଞ୍ଚାୟତରେ ଘାଟା ହେବାର ଧମକ। ଏପରି ସ୍ଥିତି ସୃଷ୍ଟି ହୋଇଛି ଡମ୍ପଡ଼ା ବ୍ଲକର 38 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନ ଟିକେଟ୍ ପ୍ରଦାନକୁ ନେଇ। ବିଗତ ଦିନରେ ଡମ୍ପଡ଼ା ବ୍ଲକ ମନରେଗା ମହାଦୁର୍ନୀତିର ମାଷ୍ଟରମାଇଣ୍ଡ ତଥା କୁଷ୍ପଙ୍ଗୀ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଅସିତ ଜେନା ଟିକେଟ୍ ପାଇଁ ଦାବି କରୁଥିବା ସମୟରେ ବାଙ୍କୀ ବିଜେଡି ନେତାଙ୍କ ଆଗରେ ଦଳ ଭିତରୁ ବାହାରୁ ପ୍ରତିବାଦର ସ୍ୱର। ମନରେଗା ମହାଦୁର୍ନୀତି ପେଡ଼ି ଖୋଲିବା ପରେ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନର କଥା କହିଥିଲେ ଖୋଦ୍ ବାଙ୍କୀ ବିଧାୟକ। ଏପରିକି ଦୋଷୀ କୌଣସି ପ୍ରକାର ଖସିପାରିବ ନାହିଁ ବୋଲି ପ୍ରକାଶ ମଧ୍ୟ କରିଥିଲେ। ଶୁଣନ୍ତୁ ସେ ସମୟରେ କ'ଣ କହିଥିଲେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ।
ଡିନାଏ କରିପାରିବେନି ସେ ଆମ ଦଳ ନୁହେଁ, ସେ ଆମ ବିଜୁ ଜନତା ଦଳ ଡମ୍ପଡ଼ା ବ୍ଲକର ଯୁବକମାନଙ୍କ ଦାୟିତ୍ୱରେ ଅଛନ୍ତି। ଯୁବ ଜନତା ଦଳର ସେ ଡମ୍ପଡ଼ା ବ୍ଲକର ସଭାପତି ରହିଛନ୍ତି। ଯେଉଁ ଅଭିଯୋଗ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କରିଛି, କିଛି କାଗଜପତ୍ର ଦେଖି ତା ନିଶ୍ଚିନ୍ତ ଭାବେ ପରୀକ୍ଷା ନିରୀକ୍ଷା ହେବାର ଆବଶ୍ୟକତା ରହିଛି। ଆପଣ ଜାଣିଥିବେ, ଓଡ଼ିଶାରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଶାସନ ଚାଲିଛି, ସେ ଅତ୍ୟନ୍ତ ସ୍ୱଚ୍ଛ ଏବଂ ଆଣ୍ଟି କରପସନ୍ ଫ୍ରି। ଯିଏ ଦୋଷ କରିଛି, ନିଶ୍ଚିନ୍ତ ଭାବେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ତଦନ୍ତ ହେବ, ଯାହା ସତ୍ୟାସତ୍ୟ, କିଏ ଘଟଣାରୁ ଖସିକି ପଳେଇବ ଏମିତି କେବେ ଘଟିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ସ୍ୱଚ୍ଛ ପ୍ରଶାସନର ପ୍ରମାଣ ବାରମ୍ବାର ଦିଆଯାଇଛି। ଆଗକୁ ମଧ୍ୟ ଏହି ପ୍ରସଙ୍ଗରେ ଯଦି ସେମିତି କିଛି ଘଟଣା ଘଟେ, ତାହେଲେ ନିଶ୍ଚିନ୍ତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଡମ୍ପଡ଼ା ବ୍ଲକରେ ହୋଇଥିବା ବିଭିନ୍ନ ନିର୍ମାଣ କାମରେ ବ୍ୟାପକ ଅର୍ଥ ତୋଷାରପାତର ଅଭିଯୋଗ ଆସିବା ପରେ ରାଜ୍ୟ ଭିଜିଲାନ୍ସ ଘଟଣାର ତଦନ୍ତ କରୁଛି। ପ୍ରାଥମିକ ପଦକ୍ଷେପ ସ୍ୱରୂପ ଡମ୍ପଡ଼ା ବିଡିଓ ଆର୍ତ୍ତବନ୍ଧୁ ଲେଙ୍କା ବଦଳି ହୋଇଥିବା ବେଳେ ଦୁର୍ନୀତିଖୋର ନେତା ଅସିତ ଜେନାଙ୍କୁ ଡମ୍ପଡ଼ା ବ୍ଲକ ଯୁବ ବିଜେଡି ସଭାପତି ପଦରୁ ବିଦା କରିଛି ଦଳ। ଏପରି ସ୍ଥିତିରେ ଅସିତ ଜେନାଙ୍କୁ ଦଳୀୟ ଟିକେଟରେ ନିର୍ବାଚନ ଲଢ଼ାଇ ରିସ୍କ ନ ନେବାକୁ ଦଳର ଅନେକ ନେତା ଓ କର୍ମୀ ମତ ଦେଇଛନ୍ତି। ହେଲେ ଦଳର କିଛି ତୋଷାମଦିଆ ନେତା, ବାଙ୍କୀର କିଛି ଚାଟୁକାର ସାମ୍ବାଦିକ ଏବଂ ନିର୍ବାଚନରେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ଲୋଭନୀୟ ଅଫର ଦେଇ ଟିକେଟ୍ ହାତେଇବାକୁ ଯୋଜନାରେ ଅଛନ୍ତି ଅସିତ ଜେନା। ଏବେ ଦେଖିବାକୁ ବାକି ରହିଲା ନବୀନ ବାବୁଙ୍କ ଦୁର୍ନୀତିମୁକ୍ତ ଶାସନ ସ୍ଲୋଗାନକୁ ସାର୍ଥକ କରି ଅସିତ ଜେନାଙ୍କ ପରି ଦୁର୍ନୀତିଖୋର ନେତାଙ୍କୁ ବାଙ୍କୀ ବିଜେଡି ନେତା କିକ୍ କରୁଛନ୍ତି ନା ଅତୀତରେ ପାଇଥିବା ରାଣୀହାର ଉପହାର ଆଉ 30 ଲକ୍ଷର ମେଗା ପ୍ୟାକେଜ ଲୋଭରେ କୋଳେଇ ନେଉଛନ୍ତି। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।